ବରପାଳ ଫୁଟବଲ ଟୁର୍ନାମେଣ୍ଟର ଉଦଯାପନୀ ଦିବସ। ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରପାଳଠାରେ ଗଜାନନ ଫୁଟବଲ କ୍ଲବ ଆନୁକୂଲ୍ୟରେ ବରପାଳ ଫୁଟବଲ ଟୁର୍ନାମେଣ୍ଟରେ 60ଟି ଅନ୍ତଃଜିଲ୍ଲା ଫୁଟବଲ ଟିମ୍ ଭାଗ ନେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ NH 55 NALCO Angul 1-0ରେ ଗୋଲରେ ମାରମ୍ବୁରୁ ଜମ୍ବୁ ଢେଙ୍କାନାଳ ଫୁଟବଲ ଟିମ୍କୁ ହରାଇ ଏ ବର୍ଷ ଚାମ୍ପିୟନ ହୋଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଢେଙ୍କାନାଳର ସଦର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସମ୍ବିତ ଓଝା, ପୂର୍ବତନ ସରପଞ୍ଚ ବେଗ୍ରା ଗ୍ରାମ ପଞ୍ଚାୟତ ପ୍ରଦୀପ କୁମାର ଦାସ, ଦଶମାପାଟଣ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁଧୀର ରଞ୍ଜନ ପ୍ରଧାନ, ଖଙ୍କିର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦୀପକ କୁମାର ଦାସ ସାମନ୍ତ ସମେତ ବହୁ ମାତୃଶକ୍ତି ଏବଂ ଯୁବ ନେତୃତ୍ୱ ଯୋଗଦେଇ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ଖେଳାଳି ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଚାମ୍ପିୟନ ଦଳକୁ 12,000 ଟଙ୍କା ଓ ରନର୍ସ ଦଳକୁ 10,000 ଟଙ୍କା ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାରୁ ରାଜ୍ୟ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ପରିଚୟଟା ଆଜ୍ଞା।
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ।
ଆଜି ମଠତେନ୍ତୁଳିଆ ପଞ୍ଚାୟତରେ ବରପାଳଠାରେ ଯେଉଁ ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ, ଏଠି 60 ଦଳ ଭାଗ ନେଇଥିଲା। କ'ଣ କହିବେ ତାପରେ ଆଜି ଫାଇନାଲ୍ ପହଞ୍ଚିଲେ?
ଆଦିବାସୀ ଭାଇମାନଙ୍କର ଇଏ ଆନ୍ତର୍ଜିଲ୍ଲା ଫୁଟବଲ ଟୁର୍ନାମେଣ୍ଟ। ଇଏ ଏଠି ଅନେକ ଟିମ୍ ଭାଗ ନେଇଛି। ଆଜି ବୋଧେ ଫାଇନାଲ ହେବ। NH 55 Baramula SP FC ଇଏ ଭିତରେ ଅବିକା ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ବଡ଼ ଚମତ୍କାର ଲାଗୁଛି, ଖୁସି ଲାଗୁଛି। ଯେଉଁଭଳି ଭାବରେ ମୋତେ ରିସିଭ୍ କଲେ, ଯେଉଁଭଳି ଭାବରେ ଗୋଟିଏ ମ୍ୟାଚ୍ ୟା ପୂର୍ବରୁ ଆଉ ଖେଳ ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ସେମାନଙ୍କର ମାନେ ଏକତା ଦେଖିକିରି, ସେମାନଙ୍କର ଆଉ ଭାବନା ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ସମ୍ମିଳିତ ହୋଇପାରିଛି ଆମର ମଠତେନ୍ତୁଳିଆ ପଞ୍ଚାୟତର ସରପଞ୍ଚ ଆଗ୍ରହ ପ୍ରକାଶ କାରଣରୁ। ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଭାବୁଛି ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ୟାକୁ ମଧ୍ୟ ପରିଲକ୍ଷିତ କରିବା ଦରକାର, କାହିଁକିନା ତାଙ୍କର ଜଣେ ଭଉଣୀ ବର୍ତ୍ତମାନ ରାଷ୍ଟ୍ରର ରାଷ୍ଟ୍ରପତି ହେଇଛନ୍ତି ଆଉ ଇଏ କମ୍ ଗୌରବର କଥା ନୁହେଁ। ତେଣୁ ଆଦିବାସୀ ଭାଇମାନଙ୍କ ସହିତ ମିଶିଲେ ମୋତେ ବହୁତ ଭଲ ଲାଗୁଛି।
ପରିଚୟଟା।
ମାନ ମହାନ୍ତି, ସରପଞ୍ଚ, ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତ।
ଆଜି ବରପାଳଠାରେ ହେଉଥିବା ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍କୁ ଆସିଥିଲେ ଗେଷ୍ଟ ହେଇକି, କ'ଣ କହିବେ? ଜନଜାତି ପରିବାରକୁ କ'ଣ ଆହ୍ୱାନ ଦେବେ?
ଆମର ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତରେ ନୀଳକଣ୍ଠପୁର ବରପାଳରେ ଗଜାନନ ଫୁଟବଲ ଟୁର୍ନାମେଣ୍ଟ ଆଜି ଉଦଯାପନୀ ଉତ୍ସବରେ ଯେଉଁ ଆମର ସାନ୍ତାଳୀ ସମ୍ପ୍ରଦାୟଙ୍କର ଆଗ୍ରହ, ଖେଳ ପ୍ରତି ଯେଉଁ ସହାନୁଭୂତି, ତାହା ମଧ୍ୟ ଆଜି ଆମେ ସମସ୍ତେ ବହୁତ ଖୁସି ଓ ଆନନ୍ଦିତ। ତେଣୁ ଆଗାମୀ ଦିନରେ ଯଦି ତାଙ୍କୁ ଏଇ ଯେଉଁ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଖେଲୋ ଇଣ୍ଡିଆରେ ସାମିଲ କରାଯାଏ, ଆହୁରି ବହୁତ ସାନ୍ତାଳୀ ଭାଇମାନଙ୍କର ଉତ୍ସାହ ଉଦ୍ଦୀପନା ବି ଜାଗ୍ରତ ହୁଅନ୍ତା।
ପରିଚୟଟା।
ମୁଁ ଶ୍ରୀଧର ମୁଣ୍ଡା, ନୀଳକଣ୍ଠପୁର ବରପାଳ ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଶ୍ରୀଧର ମୁଣ୍ଡା।
ଆଜି ଗଜାନନ ସ୍ପୋର୍ଟିଂ କ୍ଲବ ତରଫରୁ ଯେଉଁ ହେଉଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆଜି ଉଦଯାପନ ଦିବସ ଥିଲା। ଆଜି କ'ଣ କହିବେ ତା ଉପରେ, ଖେଳ ଉପରେ କ'ଣ କହିବେ?
ଗଜାନନ କ୍ଲବ ବରପାଳର ପ୍ରତ୍ୟେକ ବର୍ଷ ଖେଳ ହେଉଛି। ଆଜି 2023 ମସିହାର ଆଜି ହେଉଛି ଉଦଯାପନୀ ଦିବସ। ମାନେ ପ୍ରତ୍ୟେକ ବର୍ଷ ଖେଳ ହେଉଛି, କିନ୍ତୁ ଆମର ସିଲେକ୍ସନ୍ ଟାଇପ୍ର ଖେଳ ହେଉନି କି ରାଜ୍ୟସ୍ତରୀୟ ଖେଳ ହେଉନି। ଯଦି ରାଜ୍ୟସ୍ତରୀୟ ଟାଇପ୍ର ଖେଳ ହୁଅନ୍ତା, ଆମକୁ ଟିକେ ଭଲ ଲାଗନ୍ତା। ତାପରେ ଆମ ପିଲା ଭଲ ଖେଳୁଛନ୍ତି, ମୁଁ ବି ଜଣେ ଖେଳାଳି। ଯଦି ଆମେ ସିଲେକ୍ସନ୍ ହେଇକି ଆଗକୁ ଯାଇପାରିବୁ, ତାହେଲେ ନ୍ୟାସନାଲ୍ ଖେଳିପାରିବୁ ବୋଲି ଆଶା କରୁଛୁ। ଯଦି କିଛି ବ୍ୟବସ୍ଥା ରହିଥାଏ, ଆମେ ସେଇ ଅନୁସାରେ ଖେଳ କରିବାକୁ ଚାହୁଁଛୁ।